ଏ ଯେଉଁ ତିହିଡ଼ି ନାଗରିକ ମଞ୍ଚ ଡାକରା ଦେଇଛି ଯେ ତିହିଡ଼ିକୁ NAC ମାନ୍ୟତା ନ ମିଳିବାରୁ ଆଜି ତିହିଡ଼ି ଅଞ୍ଚଳର ସମସ୍ତ ଲୋକ ଏବଂ ଦଳଗତ ନିର୍ବିଶେଷରେ ସମସ୍ତ ଦୋକାନ ବଜାର, ଅଫିସ ସବୁ ସହମତିରେ ତିହିଡ଼ି ବନ୍ଦଟାକୁ ଡାକରା ଦେଇଥିଲେ। ଆଜି ମଧ୍ୟ ତାହା ସଫଳ ହେଇଛି, କାହିଁକିନା ସ୍ୱତଃପ୍ରବୃତ୍ତ ଭାବରେ କାହାରିକୁ କିଛି ନ କହିଥିଲା ମଧ୍ୟ ସ୍ୱତଃପ୍ରବୃତ୍ତ ସେମାନେ ନିଜେ ନିଜ ଅନୁଷ୍ଠାନ ବନ୍ଦ କରିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ କାର୍ଯ୍ୟ ଚାଲିଛି। ଆମର ଦାବି ଥିଲା, ଯେହେତୁ ତିହିଡ଼ି ତିନୋଟି ନିର୍ବାଚନ ମୁଖ୍ୟସ୍ଥଳ, ଏକୁ କୌଣସି ପ୍ରକାରେ ଗୁରୁତ୍ୱ ଦିଆଯାଇନାହିଁ। ତେଣୁ ପାଖରେ ଥିବା ମାନେ ସବୁ ପ୍ରକାର ଯୋଗ୍ୟତା ଥିଲାବେଳେ ତିହିଡ଼ିକୁ କାହିଁକି କରାନଗଲା, ଆମକୁ ମଧ୍ୟ ବଡ଼ ଆମର ମନରେ ବହୁତ କ୍ଷୋଭ ଆସୁଛି ଏବଂ ଦୁଃଖ ପରିତାର ବିଷୟ ଯେ ସରକାର ନିଶ୍ଚିତ ଭାବରେ ଏ ତିହିଡ଼ି ଅଞ୍ଚଳବାସୀଙ୍କର ଆପତ୍ତିକୁ ନିଶ୍ଚିତ ଶୁଣିବେ।
ଓଡ଼ିଶା ମାନଚିତ୍ରରେ ତିହିଡ଼ି ବ୍ଲକଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କିନ୍ତୁ ସବୁ କ୍ଷେତ୍ରରେ ତିହିଡ଼ିକୁ ଅବହେଳା ପ୍ରଦର୍ଶନ କରାଯାଉଛି। ଏଠି ତିନି ଗୋଟି ନିର୍ବାଚନ ମଣ୍ଡଳୀର ନେତା ସୃଷ୍ଟି କରିବା ସ୍ଥାନ ହେଉଛି ତିହିଡ଼ି। ଦେଖନ୍ତୁ, ଯଦି ଅସରାଏ ବର୍ଷା ହେବ, ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ତିହିଡ଼ି ରାଜରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି। ଗୋଟେ ବ୍ରିଟିଶ ଅମଳରେ ଥିବା ଡାକବଙ୍ଗଳା ଆଜି ଭୂତକୁଠିରେ ପରିଣତ ହେଇଛି। ଡାକ୍ତରଖାନାରେ ଦେଖନ୍ତୁ, ଡାକ୍ତର ନାହାନ୍ତି। ବ୍ଲକ ଯାଆନ୍ତୁ, ତହସିଲ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ ଦେଖିବେ ସେଠି ଗୋଟେ ସରକାରୀ ସବୁ ଷ୍ଟାଫ୍ ମଧ୍ୟ ନାହାନ୍ତି। ଯେ ତିହିଡ଼ି ଗୋଟେ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇବା ନିହାତି ହକଦାର ଥିବାବେଳେ ଗୋଟେ NAC ଘୋଷଣା କରାଗଲା ନାହିଁ। 57 ଗୋଟି NAC ଘୋଷଣା ରାଜ୍ୟ ସରକାର କଲେ, ପାଖରେ ଧାମରା କଲେ, ଆଗରପଡ଼ା କଲେ, ବନ୍ତ କଲେ, ଖଇରା କଲେ, କିନ୍ତୁ ତିହିଡ଼ିଟା କ'ଣ ଗୋଟେ ଏମିତି ଅଯୋଗ୍ୟ ଜାଗା ଏବଂ ତିହିଡ଼ିର କ'ଣ ଏମାନେ ଅଧିବାସୀମାନେ ଏତେ ଅଯୋଗ୍ୟ ଅଛନ୍ତି ଯେଉଁଟାକି ତିହିଡ଼ିବାସୀଙ୍କର ସ୍ୱର ସରକାରଙ୍କ ନିକଟରେ ପହଞ୍ଚି ପାରୁନାହିଁ? ତିହିଡ଼ିକୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିବେ NAC, ଆଜି 8 ଘଣ୍ଟିଆ ହେଇଛି, ଆଗାମୀ ଦିନରେ ଆମେ ଆଜି ରାଜରାସ୍ତାକୁ ବନ୍ଦ କରିନାହୁଁ, ଆଗାମୀ ଦିନରେ 8 ଦିନ ଇଏ ତିହିଡ଼ିକି ବନ୍ଦ କରାଯିବ, ରାଜରାସ୍ତା ବନ୍ଦ କରାଯିବ। ଆବଶ୍ୟକ ପଡ଼ିବ ଆମେ ଆଇନକୁ ମଧ୍ୟ ହାତକୁ ନେବୁ ଏବଂ ସରକାରଙ୍କୁ ଚେତାବନୀ ଦେବୁ, ଆଗାମୀ ଦିନରେ ତିହିଡ଼ି NAC କରିବା ପାଇଁ ସରକାର ବାଧ୍ୟ ହେବେ।
ତିହିଡ଼ିକୁ NAC ମାନ୍ୟତା ସବୁ ପ୍ରକାର ସୁଯୋଗ ଥିଲାବେଳେ ସରକାର NAC ମାନ୍ୟତା ଦେଇନାହାନ୍ତି। 57ଟା NAC ଓଡ଼ିଶାରେ ଡିକ୍ଲେୟାର ହେଲାବେଳେ ତିହିଡ଼ି କ'ଣ ପାଇଁ ବୈମାତୃକ ମନୋଭାବରେ ଶିକାର ହେଲା? ସେଥିପାଇଁ ତିହିଡ଼ିବାସୀ, ତିହିଡ଼ିର ଅଞ୍ଚଳ ସମସ୍ତ ଜନସାଧାରଣ ଏକୁ ବନ୍ଦ ଡାକରା ଦେଇଛନ୍ତି ଆଉ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଏ ମାଟିକୁ ଏଭଳି ଅବମାନ କରିବା ଏ ଏକ ନିହାତି ନିନ୍ଦନୀୟ କଥା, ଆଉ ଏକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛୁ। ୟା ପରେ ତୀବ୍ର ଆନ୍ଦୋଳନ ହେବ, ଆଇନକୁ ହାତକୁ ନେବୁ।
ତିହିଡ଼ି ମାଟି କାନ୍ତକବିର ମାଟି, ଏଇ ମାଟିର ଜନ୍ମ ହେଇକି ନୀଳମଣି ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ତିହିଡ଼ିକୁ ଏତେ ଅବହେଳା କରାଗଲା, ତିହିଡ଼ିକୁ ଭାଙ୍ଗି ଟୁକୁରା ଟୁକୁରା କରିଦିଆଗଲା। ନିୟମ ଅନୁସାରେ ତିହିଡ଼ିକୁ ବିଧାନସଭା ଘୋଷଣା କରିବା କଥା ଆମେ ଆଶା କରୁଥିଲୁ। ବିଧାନସଭା ଘୋଷଣା ପରିବର୍ତ୍ତେ ଏକ NACର ମାନ୍ୟତା ମଧ୍ୟ ସରକାର ଦେବାକୁ ଭୁଲିଗଲେ, ଧାମରାକୁ ଦେଲେ ମାନ୍ୟତା। ତିହିଡ଼ି କ'ଣ ଅପରାଧ କରିଥିଲା? ତିହିଡ଼ିରେ ବସଷ୍ଟାଣ୍ଡ ନାହିଁ, ତିହିଡ଼ିରେ ଡାକମଳା ନାହିଁ। ଏଇ ଯେଉଁ ଅବହେଳାକୁ ତିହିଡ଼ି ମାଟିର ଲୋକ କେବେ ବରଦାସ୍ତ କରିବେ ନାହିଁ। ଯେଉଁଥିପାଇଁ ଧନ୍ୟବାଦ ଦେବି ଆଜି ତିହିଡ଼ିବାସୀଙ୍କୁ, ଏମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛନ୍ତି ଏବଂ ବନ୍ଦ ଆମର ସଫଳ ହେଇଛି। ଆଗାମୀ ଦିନରେ ଯଦି ସରକାର ତିହିଡ଼ିକୁ NACର ମାନ୍ୟତା ନ ଦିଅନ୍ତି, ତାହେଲେ ତିହିଡ଼ିବାସୀ ତୀବ୍ର ଆନ୍ଦୋଳନ କରିବାକୁ ପଛେଇବେ ନାହିଁ ଏବଂ ତିହିଡ଼ିରେ ଏସବୁ ବାବଦରେ ଆନ୍ଦୋଳନ ହେବ, ଏଥିପାଇଁ ସରକାର ଦାୟୀ ରହିବେ।